ମୁଁ ଟଙ୍କା ଦେଇଛି। ଏ ରାମ ମନ୍ଦିର କାହା ବାବାର କି? ନରେନ୍ଦ୍ର ମୋଦିର ବାବାର କି? ଆମେ ଦେଇଛୁ। ଆଡ଼ଭାନୀ ବଡ଼ ଧନ୍ୟବାଦ। ସେ ରଥ ବୁଲେଇକି ଚାନ୍ଦା ନେଇଛି। ମୋଠୁ 5000 ରସିଦ ରଖିଛି। ମୁଁ କଂଗ୍ରେସ ଲୋକ ଦେଇଛି ରାମ ମନ୍ଦିର ପାଇଁ 5000 ଚେକ୍ ରଖିଛି। 200 ଇଟା ସେଇଥିରେ ତିଆରି ହେଇଛି। ଏ ଝାଳ ଲାଗିଛି ସେଥିରେ। ଆମେ ଯିବୁନି? ରାମ, ଲକ୍ଷ୍ମଣ, ସୀତା, ହନୁମାନ କାହା ଫାଦର୍ସ ପ୍ରପର୍ଟି? ଏ ସମସ୍ତଙ୍କର, ନର ନାରୀ, ଖ୍ରୀଷ୍ଟିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ ସମସ୍ତେ, ମୁସଲମାନ ସମସ୍ତେ ଆମେ ରାମ ଭକ୍ତ।
ରାଜୀବ ଗାନ୍ଧୀ ଖୋଲିଥିଲେ ଫାଷ୍ଟ।
ହଁ, ଏଥିରେ ସନ୍ଦେହ ଅଛି? ଆଡ଼ଭାନୀକି ଧନ୍ୟବାଦ, ସେ ରାମ ମନ୍ଦିର କରିଛି। ରସିଦ ମୁଁ ଦେଖେଇଦେବି। 5000 ଦେଇଛି ମୁଁ, ଆଉ 200 ଇଟା ଦେଇଛି। ଆମେ ସମସ୍ତେ ଦେଇଛୁ। ଆଉ ଏ ମୋଦିର ବୋଉର?
ମୋଦି କହୁଛି ମୋଦିର।
ନା ତା ବୋଉର? ତା ବୋଉ ତ ଏବେ ମଲା। ନା ତା ବାପାର? ଚା ବିକୁଥିଲା, ତା ବାପା କରିଛି। ଏ ଜନସାଧାରଣ ଦେଇଛନ୍ତି ଗୋଟେ ରାମ ମନ୍ଦିର ହେଇଯାଉ। ଆମେ ସମସ୍ତେ ରାମ ପ୍ରତି ୱିକନେସ୍, ହନୁମାନ ପ୍ରତି ୱିକନେସ୍, ଲକ୍ଷ୍ମଣ ପ୍ରତି ୱିକନେସ୍, ଭରତ ଶତ୍ରୁଘ୍ନ ପ୍ରତି ୱିକନେସ୍, ସୀତାଙ୍କ ପ୍ରତି ୱିକନେସ୍, ରାମଙ୍କ ପ୍ରତି ଆମର ଅଛି। ତେଣୁ ୟାଙ୍କରି ପାଇଁ ରାମ ଏକୁଟିଆ। ମୋଦି ବୋଉକୁ ତିଆରି କରିଛି ତାକୁ, ନା ତା ବାପା ତିଆରି କରିଛି? ନା ତା ବୋଉ ମରିଗଲେଣି। ନମସ୍କାର, ନମସ୍କାର। ତା ବୋଉ ଚାଲିଗଲେଣି। କିଏ ଜାଣି ମୋଦି ତା ଘରେ ଗାଡ଼ କରିଥିଲା ଚା ତିଆରି କଲାବେଳେ, ତା ବିଣ୍ଡି ହାତରୁ ଗଲାଣି। ତା ବାପା ଚା ବିକ୍ରୁଥିଲା, ଇଏ ଘାଣ୍ଟିକି ଦେଉଥିଲା। ଏଇଠି ଗୋଟେ ବିଣ୍ଡି ହେଇଯାଇଥିଲା ତାର, ଗଲାଣି। କେତେ ଚା ବିକ୍ରି କରୁଥିଲା। ମୋଦି ଦେଇଛି ପଇସା ମନ୍ଦିରକୁ। ଭାରତବାସୀ, ପୃଥିବୀବାସୀ ଦେଇଛନ୍ତି। ରାମଙ୍କ ପ୍ରତି ୱିକନେସ୍ ସବୁ ଦଳ। ମୁଁ କଂଗ୍ରେସ, ମୁଁ 5000 ଦେଇଛି 30 ବର୍ଷ ତଳେ, 200 ଇଟା ଦେଇଛି। କ'ଣ ପାଇଁ ଦେଇଛି? ରାମଙ୍କ ପାଇଁ ଦେଇଛି। ଆଉ ମୋଦି ବାପାର ବୋଲି ମୁଁ ଦେଇଛି? ଇଏ ଜନସାଧାରଣଙ୍କ ପଇସାରେ ରାମ ମନ୍ଦିର ହେଇଛି। ଗୋଟେ ଭଲ ମନ୍ଦିର ହେଇଯାଉ। ଏ ଶୁଣ, ଏ ପିଲେ, ତୁମେ ଖରାପ ଭାବିବନି, ଭାବିଲେ ଭାବ। ଗୋଟା ପ୍ରେମ କଲା, ଏମିତି ପ୍ରେମ କଲା ଯେ ତା ବୋପା ତାକୁ ଜେଲରେ ରଖିଲା, ତାଜମହଲ ପାଖରେ ଗୋଟେ ଘର କରିଦେଲା, ମମତାକୁ ଧରିକି ରହିଲା, ବୁଝିଲ? ଆରେ ସିଏ ପ୍ରେମ କଲା ଶଳା ଆମ ରାଜମିସ୍ତ୍ରୀ, ଆମ ରାଜସ୍ଥାନ କାରିଗର, ମାର୍ବଲ କାରିଗର, ଆମ ଭାରତର ଲୋକ ଲେବର ଖଟି ଖାଇ ଗୋଟେ ତାଜମହଲ କରିଦେଲେ, ସିଏ ପ୍ରେମ କଲା। କିନ୍ତୁ ଦ୍ୱିତୀୟରେ ମୁଁ ପସନ୍ଦ କରୁଛି, ଯାହା ହଉ ଶଳା ଭାରତ ବର୍ଷରେ ଗୋଟେ ହେଇଯାଇଛି ତାଜମହଲ। ନା କ'ଣ କହୁଛେ? ପ୍ରେମର ସଂକେତ ସିଏ। ଆରେ ହେଇଯାଇଛି, ତାକୁ ଆଉ କ'ଣ ପାକିସ୍ତାନ ନେଇଯିବ? ସେମିତି ରାମ ମନ୍ଦିର ଗୋଟେ ସମସ୍ତେ ଆମେ ଦେଇଛୁ। ଆରେ ହେଇଯାଉ। ହଁ, ମୋଦି ବୋପାର ସେ
ଆଉ ବାବା ସିଏ ନେଉଛନ୍ତି।
ବାନା ବୋଉ ସଫା। ଇଏ କମିଂ ଇଲେକ୍ସନ୍ ପଦ ନଥବ ପତର, କେବଳ କେଶର ଧଳଧଳ ହେଉଥିବ।
ସେଇଥିପାଇଁ ଜାନୁଆରୀ 24ରେ, 24 ଜାନୁଆରୀ 24, ଜାନୁଆରୀ 24 କଲେ 2024।
ଆରେ କାଲି ଆଗ ତମେ ଦେଖ, ଛୋଟିଆ କଥା, ଆମେ ଛୋଟିଆ ଲୋକଟିଏ। ବରୁଣେଇ କରୁଣେଇରୁ ଯେତେବେଳେ ହାୱା ହୁଏ ଇଣ୍ଡିଆ ବ୍ୟାପେ, କାଲି ଆଗ ଚାଲ ଖୋର୍ଦ୍ଧା ଦେଖ, କେଇଜା ଲୋକ କଂଗ୍ରେସର ଏକାଠି ହେଉଛୁ ଆମେ। ଲିଙ୍ଗରାଜ ବନ୍ଦ ଅଛନ୍ତି 2 ଦିନ ହେଲାଣି, ନୀତି ବନ୍ଦ। Commission endowment, trustee board, collector, law secretary ଡାକି ଫାଇନାଲ କର, ତୁରନ୍ତ କର। ଲିଙ୍ଗରାଜ 2 ଦିନ ହେଲା ଉପବାସ ରହିଲେଣି। ଲଜ୍ଜା, ଘୋର ଲଜ୍ଜା। ରାଜଧାନୀ ଉପରେ ଲିଙ୍ଗରାଜ ମନ୍ଦିର, ପୃଥିବୀର 5ଟି ବଡ଼ ଶିବ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର। ମୁଁ ୟାର 15 ବର୍ଷ ଟ୍ରଷ୍ଟି ଥିଲି। ମୁଁ ସମସ୍ତ ବିଷୟ ଜାଣେ। ଆମେ ସେବାୟତ ମାନେ ଗର୍ବ କରୁ ଲିଙ୍ଗରାଜଙ୍କ ଆମ ସେବାୟତ ଆମେ, କିନ୍ତୁ ତାଲା ପକେଇବୁ ଆଗ ଆମେ। କ'ଣ ନା ଆମେ ପେଟ ପଡ଼ିଯାଉଛି, ଜଳି ଯାଉଛି ତୁମ ପେଟ। ତା ଜାଗାରେ ତମେ ରହିଛ, ତା ଜାଗାରେ ବଞ୍ଚିଛ, ତା ସେବା କରିକି ଆଜି ବଞ୍ଚିଛ ପିତୃପୁରୁଷ ଅମଳରୁ। ଆମର ରେସପେକ୍ଟ ରହିଛି ତମ ପ୍ରତି, ସେବାୟତମାନଙ୍କ ପ୍ରତି ଭକ୍ତି ରହିଛି। ଯେହେତୁ ଲିଙ୍ଗରାଜଙ୍କ ଭକ୍ତ ତମେ, ଫଟ କରି ତାଲା ସେ କହିପାରୁନାହାନ୍ତି କିଛି, କରିପାରୁନାହାନ୍ତି କିଛି। ମୋ ଜୀବନରେ ୟାକୁ ମିଶେଇ ବୋଧେ 150 ଥର ତାଲା ଦିଅ ଉପବାସ।
କମ୍ପ୍ରମାଇଜ କରିକି ଆମେ ସମାଧାନ କରିଛୁ। ସିଏ ପାଗଳ ହେଇଯାଇଛନ୍ତି କିଏ କିଏ? କାହିଁ ତମର ଏତେ ଛୋଟ ଲୋକ କଥାବାର୍ତ୍ତା ମ? ଆଁ, ଆରେ ମହାନ ଭାରତ ଆମର। ରାମଚନ୍ଦ୍ର ଯେଉଁଠି ଜନ୍ମ ହେଇଥିଲେ, କୃଷ୍ଣ ଯେଉଁଠି ଜନ୍ମ ହେଇଥିଲେ, ଆଉ ତମେ କାହିଁ ଭାରତ ଭାରତ ଖାଲି ପାଗଳ ହେଇଯାଇଛ? ହଁ, ଏକୁଟିଆ ଭାରତ ତମ ଘର, ତମ ରକ୍ତ ଖାଲି ଛଳ ଛଳ ଛଳ। ଏ ଶସ୍ତା ରାଜନୀତି ଛାଡ଼। ମହାନ ଭାରତ ଆମର, ଦ୍ୱିମତ ସେଥିରେ କେହି ନାହିଁ। ଇଣ୍ଡିଆ ରହିଛି ଯଦି ଗୋଟେ ଷ୍ଟେପିନ୍, ଆଉ ତମେ ସେମିତି ଷ୍ଟେପିନ୍ ଡ୍ରେସ୍ ପିନ୍ଧୁନ? ତମେ ଗାଡ଼ି ଗାଣ୍ଡି ପଟେ ରଖିନ ଷ୍ଟେପିନ୍? ତମ ପୁଅ, ପୁତୁରା, ଝିଅ, ୱାଇଫ୍, ବୋଉ ଇତ୍ୟାଦି ବସେଇକି ନଉନ? ମୁଁ ତ ମୋ ବୋଉକୁ ନେଇଛି ବସେଇକି ପଛପଟେ। ତେଣୁକରି ଷ୍ଟେପିନ୍ ଗୁଡ଼ାକ ବେଶୀ ଚର୍ଚ୍ଚା କରନି। ମହାନ ଭାରତ ଆମର, ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ଆସିବାର ଥିଲା, ସେ କହିଲେ ମୁଁ ଏଇନା ଯେଉଁ ଇଲେକ୍ସନ୍ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି। ଆମେ ଶେଷ ଆସେ ଜଟଣୀରେ କାଲି କରିଛୁ, ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ। 2000 2500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରକୁ। 2024 ଇଲେକ୍ସନକୁ ସଜାଗ ରହିବୁ। ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଶରତ ପଟ୍ଟନାୟକ ପିସି ସଭାପତି, ମୁଁ, ଆମେ 32ଟା ମେଢ଼ ଯାଇଛୁ ଦର୍ଶନ କରିବା ପାଇଁ ପେଣ୍ଡାଲ। ନାଗରିକମାନେ ବହୁ ସମ୍ବର୍ଦ୍ଧନା ଦେଇଛନ୍ତି, ଶାନ୍ତିରେ ସବୁଠି ହେଇଛି। ଆଉ ଗୋଟେ ଯୋଡ଼େ ଜାଗାରେ ଖଣ୍ଡା ଫଣ୍ଡା ବୁଲିବା ଏଇଟା ଠିକ୍ ହେଇନି। ଆମ ଭୁବନେଶ୍ୱର ସହର ଆମ ସହର, ଆମ ମର୍ଯ୍ୟାଦା ସହର, ଶାନ୍ତି ସହର, ମହତାବ ରାଜଧାନୀ କରିଥିଲେ ସେଇଥିପାଇଁ। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ, ଚାରିଆଡ଼େ ମେଢ଼, ଚାରିଆଡ଼େ ରାବଣ ପୋଡ଼ି, କେଉଁଠି କିଛି ନାହିଁ। ଗୋଟେ ଯୋଡ଼େ ଜାଗାରେ ଏସବୁ କରିବା ଜମା ଉଚିତ ନୁହଁ। ଆରଥରକୁ ପୁଲିସ ବଢ଼ିଆ କାମ କରିଛନ୍ତି, ପୋଲିସ ବିଭାଗ ଯଥେଷ୍ଟ କାମ କରିଛନ୍ତି, ମ୍ୟୁନିସିପାଲିଟି ବଢ଼ିଆ କାମ କରିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭଲ କାମ କରିଛି। ଯେଉଁମାନେ କାମ କରିଛନ୍ତି ଆମେ ପ୍ରଶଂସା କରିବୁ, କାରଣ ଆମ ଭୁବନେଶ୍ୱର ସହର ଶାନ୍ତିରେ ହେଇଛି, ଆନନ୍ଦରେ ହେଇଛି, ଉତ୍ସାହରେ ହେଇଛି। କିନ୍ତୁ କେତେକ ଜାଗାରେ ଯେଉଁ ଖଣ୍ଡା ଫଣ୍ଡା ବୁଲିଛି, ଆରଥରକୁ ଯଦି ନ ବୁଲେ ଗ୍ରାମବାସୀ ବନ୍ଦ କରନ୍ତୁ। ପୋଲିସ ତ ତା ଡ୍ୟୁଟି କରିବ, ଫରୱାର୍ଡ଼ କରିଦେବ, ଜେଲ୍ ପଠାଇଦେବ। ଗ୍ରାମବାସୀ ବୁଝେଇଲେ ଏଟା ବହୁତ ବଢ଼ିଆ କାମ ଦେବ। ଧନ୍ୟବାଦ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ।
ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency, Radio Partner.